ସପନ, କାହିଁକି, କାହିଁକି, କଣ ପାଇଁ ତୁ ମତେ ଅଧା ବାଟରେ ଠକି ଦେଇ ଚାଲିଗଲୁ? ଆରେ, ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନ କେମିତି ବନ୍ଦ ହୋଇଯାଉଛି। ଥରେ ଦେଖିଯାରେ ବାପା, ଏ ଅସହାୟ ବୁଢ଼ାଟା କେମିତି ନିୟତି ଆଖିରୁ ଧାରା ଶ୍ରାବଣ ବୁହାଉଛି।
ନିଅ ନିଅ, ଏଥିରୁ ଦି ଚାରି ପେଗ ମାରିଦିଅ। ଆରେ, ଲୁହ ସବୁ ଶୁଖିଯିବ। ଏ ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସେ କଣ ଫେରିବ? ହଇଓ, ଥରେ ରୋଷେଇ ପତ୍ର ନ କରି କାହିଁକି ଦିନ ରାତି ସକଉଛ କହିଲ? କାହିଁକି ଦିନ ରାତି ସକଉଛ? ଆରେ ନିଅ ନିଅ, ଭଲ ଭାକୁର ମାଛ ଆଣିଛି। ଆରେ, ସୋରିଷ ବାଟଣ ଯାଇ ଚୋକା ମାର୍କା ବେସରଟେ କରିଦିଅ। ଇଏ ବୋପା ପୁଅ ମିଶି ମାଛ ବେସର ସହ ଚାରି ଛଅ ପେକ୍ ମାରିଦବା।
ଚୁପ୍ କର ଅମରନାଥ। ଆରେ, ଭାଇ ମରିବାର 4 ଦିନ ହୋଇନି, ଅଣସୁଧିଆ করে ତୁ ଆମିଷ ନେଇ ଆସିଛୁ। ଆରେ, ତୋ ବିବେକ ତତେ ଟିକେ ବାଧା ଦେଲାନି?
ବିବେକ କାହିଁକି ବାଧା ଦବ ହୋ? ସେ ମୋ ମା ପେଟର ଭାଇ ନୁହେଁ ନା? ପୁରା ଚଢେଇଟା ଉଡି ଆସି ଆଶ୍ରୟ ନେଇଥିଲା, ଆଉ ଶିକାରୀ ତୀରରେ ଶିକାର ହେଲା। ଆଉ ତା ପାଇଁ ଆଖିରୁ ଲୁହ ଗଡେଇବା ଏ ଆମିଷ ବାରିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ଆରେ, ତୁ ସିନା ମଣିଷ ହୋଇଥିଲେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ। ଆରେ, ତୁ ତ ଗୋଟେ ପଶୁ। ବାପା, ମା, ଭାଇ, ଭଉଣୀ ସମ୍ପର୍କର ମୂଲ୍ୟ ତୁ କୁଆଡେ ବୁଝିବୁ? ଚାଲିଯା, ଚାଲିଯା ତୁ ମୋ ଆଖି ସାମ୍ନାରୁ।
ଆ କୁଆଡେ ବା? ଆ କୁଆଡେ କୁଆଡେ? ଆ ଭଲ ପେଲୁଚ। ଅಯ್ୟୋ, ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ବୁଡ଼ିଯିବି କୁଆଡେ? ନାଇଁ, ମୁଁ ବୁଡ଼ିଯିବି କୁଆଡେ? ବରଂ ଚାଲ, ତମକୁ ଜାନୁଆରୀ ମାସରେ ଛାଡ଼ି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସେଇଆ କହ। ଆରେ, ତୋ ଭଳି କୁଳାଙ୍ଗାର ପୁଅ ପାଖରେ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ହେ ବାପା ମା ମାନେ, ତମେ ସମସ୍ତେ ଦେଖ, ଏଠି କେତେ ଓଷା ମାନସିକ କରି ମୁଁ ପୁଅଟିଏ ଜନ୍ମ ଦେଇଥିଲି। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟ ଦେଖ। ୟା ପରେ ତୁମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଗୋଟେ ଅଭିଶାପ?
ଆ ଲୋକ କଣ କହିବେ ହୋ? ଆ କୋଉ ଲୋକ ସିଏ କହିବ? ନାଇଁ ନାଇଁ, କୋଉ ଲୋକ ସିଏ କହିବ? ତା ପାଟିରେ କଣ ତମେ କହିବ? ଆ ନାଇଁ ନାଇଁ, ତମେ କହିବ କି? ଆ ନାଇଁ ନାଇଁ, କୋଉ ଲୋକ ତ କାହିଁ କିଛି କହୁନାହାନ୍ତି। ଆଉ ଏଠି ମୁଁ କହୁଛି ଶୁଣ, ଏଠି ତମ ପରି ବାପର ପୁଅ ବା ପାପ। ଏମିତି କଷ୍ଟ ରହିବା ଭଲ ବିଶ୍ୱାସ।
ବାପା।
ଆରେ ମା ରାନୀ, ତୁ ଏଠି?
କଣ ଆଉ କରିଥାନ୍ତି ବାପା? ମଝିଆ ଭାଇ ଆଉ ଭାଉଜ ଆଉ ଗୋଟେ ଜାଗାରେ ଜୋର ଜବରଦସ୍ତି ବାହା କରିବାକୁ ବସିଥିଲେ। ଆପଣ କହିଲେ ବାପା, ସପନଙ୍କ ଛଡା ମୁଁ ଆଉ କାହାର ହେଇପାରିବିନି। ଏ ଦ୍ୱିତୀୟ ବିବାହ କରିଥାନ୍ତି କେମିତି?
ମାରେ, ସପନ ତ ଆମକୁ ଅଧା ବାଟରେ ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି। ମୋ ସପନଟା ଆଉ ଫେରିବନି। ବରଂ ତୁ ଆଉ କାହା ଧରି ସୁଖରେ ସଂସାର କର। ଏଇଟା ମୋ ମତରେ ଭଲ ହବ ରେ ମା, ଏଇଟା ମୋ ମତରେ ଭଲ ହବ।
ଭାଇ ଏଟା ଆଉ ସତରେ ଆମ ବୁଢା ପୁରା ପାଇଟା ଆଉ। ଅಯ್ୟୋ ବାପା, ଭାଇ ତ ମଲା, ଏ ବୟସରେ ସେ ମଙ୍ଗୁଳା ହେଇଗଲା। ମୁଁ ତ ବାହା ହେଇନି। ଏଇଠି ତାର ଯୋଉ ଗୋଲାପ ଫୁଲ ପରି ଚେହେରାଟା ହେଇଛି, ଆଉ ମତେ ପୁରା ଫିଟ୍ ହେଇଯିବା। ଆଉ ଚାଲ ଚାଲ, ଏ ଶଳା ବୁଢା କଥା ନ ଶୁଣି ଚାଲ, ଆମେ ବାହା ହେଇଯିବା, ଚାଲ।
ଶୁଣ,
ସୁମନ ସୁମନ ହଉଛ କହିଲ? ସେ ବ୍ରାହ୍ମଣ ଡାକ ବେଦୀ ବାନ୍ତ, ଆଜି ଏହା ସହ ମୋର ବାହାଘର ହବ।
ଏ ଜନ୍ମରେ ମୁଁ କେବଳ ସପନଙ୍କର, ସପନଙ୍କ ଛଡ଼ା ମୁଁ ଆଉ କାହାର ହେଇପାରିବିନି।
ଆଁ, କହିଲା କଣ ନା ଏ ସପନ ବିନା ମୁଁ ଆଉ କାହାର ହେଇପାରିବିନି। କିଲୋ, ତତେ ଦେଖିଲା ପରେ ମୋ ବଡି ଖାଲି କସମସ ହେଲାଣି। ଆଉ ତତେ ଟିକେ ଇସ୍କ କରିବାକୁ ମୋ ମନରେ ପ୍ରବଳ କଲ। ଆରେ ମୋ ପରି ହଟା କୁଟା ଅଂଶ ଟୋକାକୁ ଦେଖିଲେ ତୋର କଣ କିଛି ହଉନି?
କହିଲି ପରା, ଏ ଜନ୍ମରେ କେବଳ ମୁଁ ସପନଙ୍କର, ତାଙ୍କ ସ୍ମୃତିକୁ ନେଇ ମୁଁ ବଞ୍ଚିବି, ଆଉ କାହାର ହେଇପାରିବିନି ମୁଁ।
ଆଁ, କହିଲା କଣ ମୁଁ ହେବିନି? ଆଲୋ ହବୁନି କଣ ବା, ମୁଁ ତ କରିଦେବି। ଆଉ ତୁ ଯେତେବେଳେ ମଧୁବେଶରେ ଘରକୁ ଆସିଛୁ, 10 ମାସର ରାତି ନ କରି ଛାଡ଼ିଦେବି କେମିତି ବା? ହଇଆ ବାପା, କାହିଁକି ଖୁଟଣା ଭଳି ଠିଆ ହେଇଛ କହିଲ? ଗଲ ଗଲ, ସେ ଖଟଣାକୁ ଟିକେ ଫୁଲ ଫୁଲ ଛିଞ୍ଚିଡ଼ି ଟିକେ ସଜେଇ ଦବ ଗଲ।
ମାରେ, ତୁ ଘର ଛାଡି ଚାଲିଯା। ଏ ରାକ୍ଷସ ତତେ ଶାନ୍ତିରେ ବଞ୍ଚିବାକୁ ଦବନି। ତୁ ଏ ଘର ଛାଡି ଚାଲିଯା ରେ ମା, ତୁ ଏ ଘର ଛାଡି ଚାଲିଯା।
ଅନେଇଲି ବୁଢା, ଦେବି ଗୋଟେ କିଲିକିଆ ମୁଛ, ଏକା ଥରେ ତୋ ଥୋଣି ବନ୍ଦ ହେଇଯିବ। ଚୁପଚାପ ସେଇଠି ଠିଆ ହବୁ। ମୋ କଥାରେ ମୁଣ୍ଡ କଣ ଖେଳେଇବୁ, ପୁରା ଜାଣିଥିବୁ ମୋ ମାଡ଼ କେମିତି। ଆସ ଏ ଆସ, ଆସ ସୁନ୍ଦରୀ, ଏ ଆସ। ଆଉ ସେଇ ରଜନୀଗନ୍ଧାର ଖଟ ସଜା ନଥାଉ, ସେଇ କାଠ ଖଟରେ ଟିକେ ଚଳେଇ ଦେବା।
ଆରେ ବିଚାର ହାତ ଭାଗିନା, ତୁ ତାକୁ ଛାଡ଼ିଦେ। ତା ଲୁହ ନିଶ୍ୱାସ ତୁ ଜଳିଯିବୁ। ଛାଡ଼ିଦେ, ଛାଡ଼ିଦେ ତାକୁ।
ବାଇଆଟା, ସତରେ ଆମ ବୁଢା ପୁରା ବାଇଆଟା। ବରଂ ତମର ଏ ହାତ ଦିଟାକୁ ବାନ୍ଧି ଦଉଛି, ଏଇଠି ପୁଅ ବୋଉର ରାସ କ୍ରୀଡ଼ା ଦେଖି ମନକୁ ପୁରା ବୁଝାଇ ଦବ।
ସୁମନ, ଆରେ ମୁଁ ତତେ ହାତ ଯୋଡୁଛି, ଆରେ ଝିଅଟାକୁ ତୁ ଛାଡ଼ିଦେ। ଏ ସୁମନ, ଆରେ ମୁଁ ତତେ ହାତ ଯୋଡୁଛି ରେ ସୁମନ।
ଛାଡ଼ିଦେବି।
ଝିଅଟାକୁ ଛାଡ଼ିଦେ।
ଛାଡ଼ିଦେବି। ଏ ରାତିର ତାତି ମତୁଆଲା କଲା ବେଳେ ଆଉ ମେସିନ ଆସି ଯେତେବେଳେ ପାଖରେ ପହଞ୍ଚି ଯାଇଛି, ଆଉ ତାକୁ ଟିକେ ଚଲେଇବି ନା। କଣ ମଦ ନିଶା ଛାଡ଼ିଲା ନା ଆଉ ଟିକେ ଦରକାର? ଶଳା, ମୋ ଗୋଡ଼ କଣ ହେଇଗଲା, ଅଣ୍ଟା ଖସିଗଲା। ଓ ଆଉ ହବନି ନା କଣ? ଶଳା କିଏ ବେ ଶଳା ତୁ? ଦି ଗୋଇଠାରେ ଗୋଟେ କ୍ୱାର୍ଟର ନିଶା ଛଡେଇ ଦେଲୁ। ଓହୋ, ସପନ ଭାଇ ସହ ତୁ ପାର୍ଟନର ଥିଲୁ ବୋଧେ। ଆଉ ଦି ଜଣ ଯାକ ମିଶି ମେସିନ ପେଟି ପୁରା ତେଲ ବାହାର କରୁଥିଲ ତ? ଆଉ ଶୁଣ ଶୁଣ, ସପନ ଭାଇ ତ ଚାଲିଗଲା। ସପନ ଭାଇ ବଦଳରେ ରାନୀ ଉପରେ ଆଜିଠୁ ମୋର ଅଧା ଆଶା। ଗୋଟେ କାମ କରିବା, ତୋର ରାତି କରିଦେବା, ମୋର ଦିନ କରିଦେବା। ଆଉ କିଏ କଣ ପୁଣି ପାଇଲୁ? କଣ ମୁଁ ଭୁଲ କହିଦେଲି କି? ମୁଁ କଣ ଭୁଲ କହିଲି? ଅಯ್ୟୋ ବାପା, ମୁଁ ତ କିଛି ଭୁଲ କହିନି। ସେ ଶଳା କେମିତି ମାରୁଛି କହିଲ?
ତମେ ସେଠି ଖୁଣ୍ଟଟା ଭଳି ଠିଆ ହେଇଛ କି? ମୁଁ ତମ ପୁଅଟି।
ଆରେ, ତୋ ଭଳି ମାରୁବାକୁ ସେମିତି ମାଡ଼ ଦରକାର। କଣ ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ?
ଓହୋ।
ଏବେ କାଇଁ ଫ୍ୟୁଜ ହେଇଗଲୁ?
ହଁ?
କଣ ପାଟିରେ ବିଣ୍ଡା ମରା ହେଇଛି?
ହଁ?
ରାନୀ ଆଜିଠୁ ଏଇ ଘରେ ରହିବ। ଶୁଣ, ରାନୀ ଉପରେ ଯଦି କେବେ ଲୋଲୁପ ଦୃଷ୍ଟି ପକାଇବୁ, ମାରି ମାରି ତ ମୁହଁର ନକ୍ସା ବଦଳେଇ
ହଁ, ଆଉ ତୋର ତ ଭାରି ବାପ। ଆଉ ବିଲେଇ ପାଖରେ ମାଛ ଥାଇ ଯଦି ସେ ବିଲେଇକୁ କହିବୁ ମାଛ ଖାନା, ମାଛ ଖାନା, ଆଉ ସେ ଶଳା ବିଲେଇ କଣ ମାନିବ? ପୁରା ଝାପି ନବ ନା ଆଉ।
ଝାପ ମାରିବା ପୂର୍ବରୁ ଠେଙ୍ଗା ବାର କଥା ବି ମନେ ରଖିବା ଉଚିତ। ଅନେଇଲୁ ପୁଅ, ଦି ଗୋଡ଼ ଧରିବି।
ଓହୋ।
କଚଡ଼ା ବାଦେଇଲା ପରି ବାଦେଇ।
ହଁ, ବାଡେଇବୁ ତ ବାଡେଇବୁ। କିବେ, ତୋର ତା ପ୍ରତି ଏତେ ଦରଦ କାହିଁକି? ସେ ତୋର କିଏ କି?
ସିଏ କିଏ ଜାଣିନୁ?
ନା, ମୁଁ ଜାଣିନି।
ଆରେ, ଜାଣିନୁ ସେ କିଏ?
ନା, ମୁଁ ଜାଣିନି।
ସିଏ ମୋ ଭଉଣୀ।
ଭାବିଲେ ମୁଁ ତ ଭିଣେଇ ଆଉ। ହଇରେ ଅଷ୍ଟମୀ ବନ୍ଧୁ, ଯା ଯା, ମୋ ପୁଅ ଏକୋଇଶିଆକୁ ଆସିବ।
ଅନେଇଲୁ।
ରାନୀ, ଏ ରାନୀ, ରାନୀ ଓ, ଏ କାଇଁ ମୁହଁ ଶୁଖେଇ ଠିଆ ହବ? ଏ ଆସ, ଯିବା, ଆସ।
ଅନେଇଲୁ, ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସେଣ୍ଟ ତତେ ଉତ୍ତମ ମଧ୍ୟମ ଦରକାର।
ନା। ହଁ, ଯା, ହାତ ମାରିଦେଲୁ, ମାରିଦେଲୁ ପୁଅ। ଏଥର ହାତ ମାରିବୁ ପୁରା କୁମ୍ଫୁ କରାଟି ଷ୍ଟାଇଲରେ ମାରିବୁ।
ଆଉ ବାବୁ, ସେଇଟା ମାଡୁଆଟା ଯେତେ ମାଡ଼ ଖାଇଲେ କେବେ ସୁଧୁରିବ? ବରଂ ତମେ ରାନୀକୁ ନେଇ ଏ ଘର ଛାଡି ଚାଲିଯାଅ।
ନା, ରାନୀ ଏଇଠି ରହିବ। ଏଇଟା ତା ଶାଶୁଘର, ଆଉ ଏଠି ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର।
ଆଁ? ସିଏ ଯଦି ମତେ ବାହାର ନ ହବ, ଏ ଘର ରହିବାର ପ୍ରଶ୍ନ ଉଠୁନି।
ଆରେ, ସେ ଏଠି ଅଲବତ ରହିବ।
କଣ ମୋ ଘରେ ବସି ତ ଦାଦାଗିରି କରୁ?
ନାଇଁ ରେ, ନାଇଁ ରେ।
ହଁ।
ଗୋଟେ ଝିଅର ଅଧିକାର ପାଇଁ ଲଢେଇ କରୁଛି, ଲଢେଇ।
ଶଳା କଜଳ ପାତିଆ ଭଦ୍ର ଲୋକ ଦେଖଉଛୁ ଆଉ। ନା ରେ, ଆମେ ବାହାର ମୋ ଘରୁ। ଆବେ ବାହାର ବେ ମୋ। ଆରେ, ମୋର ଭୁଲ ହେଇଗଲା ରେ।
ସୁଧୁରି ଯା ରେ, ସୁଧୁରି ଯା। ଅନେଇଲୁ, ନହେଲେ ତୋ ଭାଗ୍ୟର ସହ ପ୍ରବଳ ମାଡ଼ ଅଛି।
ଓ ଶଳା ମାଇଲା ତ ମାଇଲା, ମୋ ନିଶା ବି ଛଡେଇ ଦେଲା। ହଉ, ମୋ ନିଶାଟା ବି ଛଡେଇ ଦେଲୁ, ମୋ ବଳ ବି ସେଇ ସକାଶେ କମିଗଲା ବୋଧେ। ଆଉ ଯାଉଛି, ଏକାଥରେ ଟାଙ୍କିଟାକୁ ଲୋଡ କରି ଆସୁ, ତାପରେ ତୋର ମୋର ଟିକେ ଦେଖା ଦେଖି ହବା। ଆଉ ଆସୁଛି। ରାନୀ ବା, ରାନୀ, ଏ ରାନୀ,
ଆରେ ଯାଉ।
ବାପା, ମତେ କଣ ଏ ଘରେ ଆଶ୍ରୟ ଦେବେନି?
ଦେବୀରେ ମା, ତୁମେ ତ ହଉଛ ମୋ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ଉଭା ହେଇଛନ୍ତି, ମୁଁ ତାକୁ ହାତ ଛଡା କରିବି କେମିତି? କେବଳ ସେ ସୁମନଟାକୁ ମୋର ଟିକେ ଡର ଅଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଏ ଘରର ବଡ଼ ବୋହୂ ହିସାବରେ ସୁମନଙ୍କ ବାଟକୁ ଆଣିବା ଦାୟିତ୍ୱ ମୋର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ରାନୀ ଉପରେ ମୋର ଭରସା ଅଛି ମଉସା, ସେ ନିଶ୍ଚିତ ଏ ଘରକୁ ସୁନା କରିଦେବ। ତୁ କେବେ ଡରିଥିବୁନି ରେ ମା। ମୁଁ ଏଥର ଆସୁଛି। ଏ ଶିବର ସବୁବେଳେ ତୋ ସହ ରହିଛି। ମୁଁ ଏଥର ଆସୁଛି ମଉସା।